ନିଶ୍ଚିତ ଭାବରେ ପବିତ୍ର ରଥଯାତ୍ରା ସାରା ମାନବ ସମାଜର କଲ୍ୟାଣ ପାଇଁ ମହାପ୍ରଭୁ ଜଗନ୍ନାଥ ମନ୍ଦିର ଛାଡ଼ିକରି ଭକ୍ତକୁ ଦର୍ଶନ ଦେବା ପାଇଁ ଆସନ୍ତି ବର୍ଷକୁ ଥରେ। ଯେତେ ଦେବ ଦେବୀ ଅଛନ୍ତି, ସେମାନଙ୍କ ଭିତରୁ ଏଇଟା ବ୍ୟତିକ୍ରମ ଯେ ପ୍ରଭୁ ଜଗନ୍ନାଥ ମନ୍ଦିର ଛାଡ଼ିକରି ରାଜରାସ୍ତାକୁ ଓହ୍ଲାଉଛନ୍ତି, ବଡ଼ଦାଣ୍ଡକୁ ଓହ୍ଲାଉଛନ୍ତି ଭକ୍ତକୁ ଦର୍ଶନ ଦେବା ପାଇଁ ଏବଂ ଭକ୍ତକୁ ଆଶୀର୍ବାଦ ଦେବା ପାଇଁ। ତେଣୁ ସେ କ୍ରମରେ ଆଜି ନୀତିକାନ୍ତି ମଧ୍ୟ ଦେଖନ୍ତୁ, ବିଗତ ଦିନ ଭଳିଆ ଶୀଘ୍ର ସରିଛି। ଭକ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ ଭେଟିବା ପାଇଁ ଯେତିକି ବ୍ୟଗ୍ର, ମହାପ୍ରଭୁ ଜଗନ୍ନାଥ ମଧ୍ୟ ଭକ୍ତଙ୍କୁ ଦର୍ଶନ ଦେବା ପାଇଁ ସେତିକି ବ୍ୟଗ୍ର। ନୀତିକାନ୍ତି ସମୟ ପୂର୍ବରୁ ମହାପ୍ରଭୁଙ୍କର ପହଣ୍ଡି ବିଜେ ବି ସମୟ ପୂର୍ବରୁ, ଏବେ ରଥକୁ ଚଢ଼ିବେ ସମୟ ପୂର୍ବରୁ ଏବଂ ଲକ୍ଷ ଲକ୍ଷ ଲୋକଙ୍କୁ ଦର୍ଶନ ଦେବେ, ମାନବ ସମାଜର କଲ୍ୟାଣ ପାଇଁ ଆଶୀର୍ବାଦ ଦେବେ। ଏବଂ ଆମେ ମଧ୍ୟ ସେଥିପାଇଁ ଆସିଛୁ। ପୁରା ମାନବ ସମାଜର କଲ୍ୟାଣ ହଉ, ମହାପ୍ରଭୁ ଜଗନ୍ନାଥ ଓଡ଼ିଶାକୁ ଆଶୀର୍ବାଦ କରନ୍ତୁ। ଏ ଗରୀବ ପ୍ରଦେଶ ଓଡ଼ିଶା କେମିତି ଆଗକୁ ବିକଶିତ ହେବ, ସମୃଦ୍ଧ ହେବ, ଆତ୍ମନିର୍ଭର ହେବ, ଆଧୁନିକ ହେବ ଏବଂ ଭାରତବର୍ଷର ଶିଖରକୁ ପହଞ୍ଚିବ, ସେଥିପାଇଁ ଆମେ ମଧ୍ୟ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଭିକ୍ଷା କରୁଛୁ।
ମହାମହିମ ରାଷ୍ଟ୍ରପତି ମଧ୍ୟ ଆଜି ଯୋଗ ଦେଉଛନ୍ତି। ଆଭାସ ମିଳିଲାଣି, ଆସିଗଲେ, ଆସିଯିବେ।
ମହାମହିମ ରାଷ୍ଟ୍ରପତି ତ ଆମ ପ୍ରଦେଶର ଜଣେ ଓଡ଼ିଆ ଭଉଣୀ ଆମର ଆଜି ମହାମହିମ ରାଷ୍ଟ୍ରପତି, ସେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସୁଛନ୍ତି। ଆଉ ମୋର ସହଯୋଗୀମାନେ ମଧ୍ୟ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଧାୟକମାନେ ଏବଂ ସାଧାରଣ ଜନତା ସମସ୍ତେ ଆସୁଛନ୍ତି। ସମସ୍ତଙ୍କର ମଙ୍ଗଳ ହଉ, ଓଡ଼ିଶାବାସୀଙ୍କର ମଙ୍ଗଳ ହଉ, ମାନବ ସମାଜର ମଙ୍ଗଳ ହଉ, ଏଇଟା ହିଁ ପ୍ରାର୍ଥନା।